ଚାଲିଗଲେ, ଲୋକ ତାଙ୍କୁ ମନା କଲେ। ସେଥିରେ 19 ଜଣ ବିଜେଡି ଲୋକଙ୍କୁ ଆରେଷ୍ଟ କରାଗଲା, କିନ୍ତୁ ବିଧାୟକଙ୍କ ସାଥିରେ ଠେଙ୍ଗା ବାଡ଼ି ଧରିକି, ଅସ୍ତ୍ରଶସ୍ତ୍ର ଧରିକି ଯେଉଁମାନେ ଯାଇଥିଲେ, ସେମାନଙ୍କର ଭିଡ଼ିଓ ଫୁଟେଜ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବୁଲୁଥିଲା ପରେ ମଧ୍ୟ ତାଙ୍କୁ ଜଣେ କାହାକୁ ଆରେଷ୍ଟ କଲେନି। ଏ ପକ୍ଷପାତିତା କ'ଣ ପାଇଁ? ଏବେ କିଛି ଦିନ ଲାଗିଗଲା, ବିଧାୟକଙ୍କର ସୁନା ଚେନ୍ଟା ଖୋଜିକି ମିଳିଲାନି। ସୁନା ଚେନ୍ଟା ଖୋଜିକି ପାଇବାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଗଲା। ତାହେଲେ ନିଜ ପୋଲିସ ଉପରେ ନିଜର ଭରସା ନାହିଁ। କ୍ରାଇମବ୍ରାଞ୍ଚ ଆଉ ଗୋଟେ ଅଂଶ ବିଶେଷ ତାଙ୍କର, ତାଙ୍କୁ ଦିଆହେଲା। ଆମେ ଆଶା କରିବୁ ସୁନା ଚେନ୍ଟା କେବେ କେତେ ଶୀଘ୍ର ମିଳିବ। ଆମେ ଆଶା କରିବୁ ଯେଉଁମାନେ ଠେଙ୍ଗାବାଡ଼ି ଅସ୍ତ୍ରଶସ୍ତ୍ର ନେଇକି ଯାଇଥିଲେ, ସେମାନେ କେତେ ଦିନ ଭିତରେ ଆରେଷ୍ଟ ହେବେ। ଯଦି ପୋଲିସ କାମ କରିବ, ତାହେଲେ ନିରପେକ୍ଷତାର ସହ କାମ କରୁ। ସେ ଯେକୌଣସି ଦଳର ହଉ, ବିଜୁ ଜନତା ଦଳର ହଉ କି ଭାରତୀୟ ଜନତା ପାର୍ଟିର ହଉ କି କଂଗ୍ରେସ ଦଳର ହଉ ବା ସେ କମ୍ୟୁନିଷ୍ଟ ପାର୍ଟିର ହଉ, ଯେଉଁ ଦଳର ଯିଏ ଅପରାଧ କରୁଛି ତାଙ୍କୁ ତୁମେ ଆରେଷ୍ଟ କର, ଗିରଫ କର, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁମାନେ ଜାଗା ଉପରେ ନଥିବେ, ସବୁଠାରୁ ବଡ଼ କଥା ହେଉଛି ଯିଏ ଭବପ୍ରକାଶ ଦାସ ଜଣେ ପେସେଣ୍ଟ, ତାଙ୍କୁ ଯେଉଁଭଳି ଭାବରେ ଆରେଷ୍ଟ କରିକି ଭିତରେ ପୁରା ହେଇଛି, ଏଇଟା ଗୋଟେ ଅମାନବୀୟ ଘଟଣା। ଦମ ଅଛି, ସାହସ ଅଛି ପୋଲିସ ଡିପାର୍ଟମେଣ୍ଟର, ସରକାରୀ କଳର ଚାପରେ ଚେପା ନ ହୋଇ ଯେଉଁ କସମ ଖାଇଛନ୍ତି, ବର୍ଦ୍ଦି ପିନ୍ଧିଛନ୍ତି, ନିରପେକ୍ଷତା ପ୍ରଦର୍ଶନ କରନ୍ତୁ ଏବଂ ବିଧାୟକଙ୍କ ସାଥିରେ ଯାଇଥିବା ଅସ୍ତ୍ରଶସ୍ତ୍ର ନେଇକି ପ୍ରଦର୍ଶନ କରି ଗଣ୍ଡଗୋଳ କରିଥିବା ବ୍ୟକ୍ତିମାନଙ୍କୁ ଆରେଷ୍ଟ କରି ଦେଖାନ୍ତୁ। ଏବଂ ଓଡ଼ିଶାରେ ଯେଉଁଠି ଯେଉଁ ଘଟଣା ଘଟୁଛି, ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି, ତାଙ୍କୁ ଆରେଷ୍ଟ କରନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। କିନ୍ତୁ ସରକାରଙ୍କ ଚାପରେ ଚେପା ନ ହେବାକୁ ଆମେ ଅନୁରୋଧ ଜଣାଉଛୁ।
ସକାଳେ ଡିଜି କହୁଥିଲେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି।